ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନୈତିକ ଜିମ୍ମେଦାରୀ, ନୈତିକ ଉତ୍ତରଦାୟିତ୍ୱ ନ ନିଅନ୍ତି, ତାହେଲେ ପୁରା କୃଷକ ସଂଗଠନ ଏବଂ ଏଠି ନବନିର୍ମାଣ ଯୁବଛାତ୍ର ସଂଗଠନ ସମସ୍ତେ ତାଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ମୁହିମ ଛେଡ଼ିବୁ।
2015ରୁ 2024 ପାଖାପାଖି 10 ବର୍ଷ ଭିତରେ 5 ଥର ନିଟ୍ ପେପର ଲିକ୍ ହେଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଅନ୍ୟାନ୍ୟ ଏକ୍ଜାମ୍ କଥା, ତେବେ 89 ଥର ଏଭଳି ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଆପଣ ଦେଖୁଥିବେ, ଦିଲ୍ଲୀର ଯେଉଁଠି ରହିଛି କକରୋଚ ଜନତା ପାର୍ଟି ପକ୍ଷରୁ ମଧ୍ୟ ଜୋରସୋରରେ ଜୁନ୍ 20ରୁ ଆନ୍ଦୋଳନ ଚାଲିଛି, ଆଜିକି 12 ଦିନ ମଧ୍ୟ ପହଞ୍ଚିଲାଣି। ଅନ୍ୟପଟେ ଯିଏ ବିଶିଷ୍ଟ ପରିବେଶବିତ୍ ରହିଛନ୍ତି ସୋନମ ୱାଙ୍ଗଚୁକ, ସେ ମଧ୍ୟ 4 ଦିନ ହେଲା ଅନଶନରେ ବସିଛନ୍ତି। ତେବେ ଏଭଳି କ୍ଷେତ୍ରରେ ନବନିର୍ମାଣ କୃଷକ ସଂଗଠନର ସଭାପତି ଏବଂ ଦଳ ପକ୍ଷରୁ ପୁରା ଟିମ୍ ଯାଇକି ସହଯୋଗ କରିଥିଲା ଏବଂ ଏ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରାଯାଇଥିଲା। ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ଏବଂ ଦିଲ୍ଲୀର ସିଚୁଏସନ୍ କେମିତି ରହିଥିଲା ଏବଂ କ'ଣ ଆପଣ ଅନୁଭବ କଲେ?
ଦେଖନ୍ତୁ, ଇଏ ଗୋଟେ ଏଭଳି ସମ୍ବେଦନଶୀଳ ଇସ୍ୟୁ ଯେଉଁଥିରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯୋଡ଼ା ହେଇଛି। ଯେତେବେଳେ 10 ବର୍ଷ ଭିତରେ ହାରାହାରି 5 ଥର paper leak, NEET paper leak ହେବା ଏବଂ 10 ବର୍ଷ ଭିତରେ 89 ଥର ଭିନ୍ନ ଭିନ୍ନ ପରୀକ୍ଷାକୁ ନେଇକରି ଇଏ ଲିକ୍ ହେବା ଯେ କି ପେପର, ଏସବୁ କଥାକୁ ନେଇକରି ଯେଉଁଥିରେ କି କକରୋଚ ପାର୍ଟିର ଯିଏ ସଂସ୍ଥାପକ ଅଭିଜିତ ଦୀପକେ, ସେ ଯେତେବେଳେ ଆସିଲେ, ପ୍ରଥମେ 6 ତାରିଖ ସେଠି ପ୍ରଥମ ଧାରଣା ଦେଲେ ଏବଂ ତାପରେ 20 ତାରିଖରୁ ଅନବରତ ଭାବରେ ଧାରଣା ଚାଲିଛି, ସତ୍ୟାଗ୍ରହ ଚାଲିଛି। ଏବଂ 20 ତାରିଖରୁ ସତ୍ୟାଗ୍ରହ ଚାଲିବା ପରେ ଯେତେବେଳେ ସୋନମ ୱାଙ୍ଗଚୁକ, ଯିଏ ବିଶିଷ୍ଟ ଶିକ୍ଷାବିତ, ପରିବେଶବିତ, ସିଏ 7-8 ଦିନ ସମୟ ଦେଲେ ଯେ ମିନିମମ୍ ଶିକ୍ଷା କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଆର ଦାୟିତ୍ୱ, ଗୁରୁ ଦାୟିତ୍ୱ ନିଅନ୍ତୁ, ଉତ୍ତରଦାୟିତ୍ୱ ନିଅନ୍ତୁ ଆଉ ଅତି କମରେ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏ କଥାକୁ ନେଇକରି କକରୋଚ ଜନତା ପାର୍ଟି ହେଉ ବା ସୋନମ ୱାଙ୍ଗଚୁକ ଯିଏ ହେଉ, ଯେଉଁ କଥା ରଖିଲେ, ଯେତେବେଳେ ସେ କଥା ଶୁଣାଗଲା ନାହିଁ, କୌଣସି ପ୍ରତିକ୍ରିୟା ନାହିଁ, ସେତେବେଳେ ସୋନମ ୱାଙ୍ଗଚୁକ 28 ତାରିଖରେ ବସିଲେ ଧାରଣାରେ ବା ଅନଶନରେ। ସେ ଅନଶନରେ ବସିବେ, ଆଜି 4 ଦିନ ହେଇଗଲା, ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟୁଛି। ବ୍ଲଡ଼ ସୁଗାର ଲେବୁଲ ହାରାହାରି 66କୁ ଆସିଗଲା, 63 66କୁ ଆସିଗଲା। ଏ ସମୟରେ ସମ୍ବେଦନଶୀଳତା ହରେଇକରି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବା ନୀତିନ ନବୀନ ଯିଏ ଆମର ବିଜେପିର ଅଧ୍ୟକ୍ଷ ହୁଅନ୍ତୁ, ସେ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି? ଏମାନେ ଆତଙ୍କବାଦୀ, ଏମାନେ ଦେଶକୁ ବିଭାଜନ କରୁଛନ୍ତି, ଇଏ ଟୁକୁଡ଼ା ଟୁକୁଡ଼ା ଗ୍ରୁପ। ମାନେ ଏଭଳି ମନ୍ତବ୍ୟ ଦେବା ଏତେ ଲଜ୍ଜାଜନକ ଯେଉଁଟାକି କିଛି କଳ୍ପନା କରିହେବ ନାହିଁ। ସମ୍ବେଦନଶୀଳତା ତ ନାହିଁ, ଇସ୍ତଫା କଥା ଦୂରରେ ଥାଉ, ଆଲୋଚନା ଦୂରରେ ଥାଉ, ମାନେ ଟିକିଏ ସମ୍ବେଦନଶୀଳତା ବି ନାହିଁ। ତେଣୁ ଆକୁ ନେଇକରି ସମସ୍ତେ ପ୍ରଥମ ଥର ପାଇଁ ମୁଁ, ଗୁରନାମ ସିଂ ଚଢୁନି, ହରିୟାଣାର ଯିଏ ଭାରତୀୟ କିଷାନ ୟୁନିୟନର ସିଏ, ଏବଂ ଭିନ୍ନ ଭିନ୍ନ ଲୋକ ଧୀରେ ଧୀରେ ମୁଁ 3 ଦିନରୁ 26ରୁ 28 ରହିଲି ଏବଂ ତାପରେ ଧୀରେ ଧୀରେ ପରଦିନ ପ୍ରଶାନ୍ତ ଭୂଷଣଜୀ ଯାଇଥିଲେ, ଆପଣଙ୍କର ସୁପ୍ରିମକୋର୍ଟର ବଡ଼ ବଡ଼ ଓକିଲ ସେମାନେ ଯାଇଛନ୍ତି, ଆପଣଙ୍କର ଯୋଗେନ୍ଦ୍ର ଯାଦବ ଠାରୁ ଆରମ୍ଭ କରି ସମସ୍ତେ ଯିବା ଆରମ୍ଭ କରିଛନ୍ତି, ଟିଏମ୍ସି ଠାରୁ ଭିନ୍ନ ସଂସଦ ଯିବା ଆରମ୍ଭ କରିଛନ୍ତି ଏବଂ ସମର୍ଥନ ବଢ଼ି ଚାଲିଛି। ପୁରା ଦେଶରେ ଗୋଟେ ହଲଚଲ, ରାଜନୈତିକ ହଲଚଲ ସୃଷ୍ଟି ହେଇଛି ଏ ସମୟରେ। ଏବଂ ଏହି ସମୟରେ ନବନିର୍ମାଣ କୃଷକ ସଂଗଠନ ସେଠି ଆମେ ତ ସମର୍ଥନ ଦେଲୁ, କିନ୍ତୁ ଆଜି ଆମେ ଘୋଷଣା କରୁଛୁ ଆଗାମୀ 4 ତାରିଖରେ, 4 ତାରିଖ, ଜୁଲାଇ 4 ତାରିଖ ଦିନିକିଆ ଅନଶନ ହେବ ଏବଂ ଦିନିକିଆ ଅନଶନ ସହିତ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସତର୍କ କରିଦେଉଛୁ, ଚେତାବନୀ ଦେଉଛୁ, ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନୈତିକ ଜିମ୍ମେଦାରୀ, ନୈତିକ ଉତ୍ତରଦାୟିତ୍ୱ ନ ନିଅନ୍ତି, ତାହେଲେ ପୁରା କୃଷକ ସଂଗଠନ ଏବଂ ଏଠି ନବନିର୍ମାଣ ଯୁବଛାତ୍ର ସଂଗଠନ ସମସ୍ତେ ତାଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ମୁହିମ ଛେଡ଼ିବୁ, ଯେଉଁଟା ଆରମ୍ଭ ହେବ। ଯେଉଁଟା କଥା ହେଉଛି ନୈତିକ ଦାୟିତ୍ୱ ନିଅନ୍ତୁ। ଏଠି ବିଜେପି ସରକାର ହେଉ ବା କେନ୍ଦ୍ର ବିଜେପି ସରକାର ହେଉ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନେ ତାର ନୈତିକ ଦାୟିତ୍ୱ ନିଅନ୍ତୁ। ଯଦି ନ ନେବେ ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ବହୁତ ତୀବ୍ର ହେବ ଏବଂ ଭାରତବର୍ଷରେ ଆଉ ବିଶେଷ କରି ଓଡ଼ିଶାରେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ଏ ଦାୟିତ୍ୱ ନିଶ୍ଚିତ ଭାବରେ ନେବ, ଯେଉଁଟା ହେଉଛି ଆଗାମୀ ଦିନରେ ସିଏ ଲୋକସଭା ଇଲେକ୍ସନରେ ଯେଉଁ ଜିତିକିରି ଯାଇଛନ୍ତି, ସିଏ ଜିତିକିରି ଯାଇପାରିବେ ନାହିଁ, ଏଭଳି ଷ୍ଟେପ୍ ନବନିର୍ମାଣ କୃଷକ ସଂଗଠନ ନେବ, ଏ କଥା ନିର୍ଣ୍ଣୟ ନେଉଛି।
ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ନେତୃତ୍ୱ ନେଉଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଗର୍ବିତ ମଧ୍ୟ ଅଛି ବୋଲି ଯାହା ବିଜେପି କହୁଛି, କିନ୍ତୁ ବିରୋଧୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇବା ପାଇଁ ଇଏ ଗୋଟେ କୁଚକ୍ର ଗୋଷ୍ଠୀ କରୁଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, କୁଚକ୍ର ଗୋଷ୍ଠୀ ଯେଉଁଟା କୁହାଯାଉଛି ଆଉ ନବନିର୍ମାଣ କୃଷକ ସଂଗଠନ ନୈତିକ ଦାୟିତ୍ୱ ସହିତ କିଭଳି ଭାବରେ ଗୋଟିଏ କୃଷକ ତାର ସ୍ୱାବଲମ୍ବୀ ଏବଂ ସ୍ୱାଭିମାନ ଉପରେ ଠିଆ ହେବ, ହାରାହାରି 16 ବର୍ଷ ହେଲା ଲଢ଼େଇ ଲଢ଼ି ଆସିଛି। କିନ୍ତୁ ଯେତେବେଳେ ଆଜି ପୁରା ଭାରତବର୍ଷରେ ଯଦି ବଦନାମ ହେଉଛି, ଇଏ ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଦନାମ ହେଉଛି। ଗୋଟିଏ ଏଭଳି ଶିକ୍ଷାମନ୍ତ୍ରୀ ସିଏ କେନ୍ଦ୍ରରେ ଅଛନ୍ତି ଯେ 14 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିନେଲେ ନିଟ୍ ପେପର ଲିକ୍କୁ ନେଇକିରି। ପୁରା ଭାରତବର୍ଷର ଛାତ୍ର ହାରି 22 ଲକ୍ଷ ତାଙ୍କ ଜୀବନ ଭବିଷ୍ୟତ ବର୍ବାଦ ହେବାକୁ ଯାଉଛି। ଏ ସ୍ଥଳରେ କ'ଣ ଦୁର୍ନୀତି ହେଉଛି, କ'ଣ ଭ୍ରଷ୍ଟାଚାର ହେଉଛି? 89 ଥର ଲିକ୍ ହେଇଛି ପେପର ଆପଣଙ୍କର 10 ବର୍ଷ ଭିତରେ। ନିଟ୍ ପେପର 5 ଥର ଲିକ୍ ହେଇଛି, କିନ୍ତୁ ଦୁଇଥର କାର୍ଯ୍ୟାନୁଷ୍ଠାନ, 89ରୁ ଦୁଇଟାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଉ 87ରେ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ସ୍ଥଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନୈତିକ ଦାୟିତ୍ୱ ନେଉନାହାନ୍ତି ଏବଂ ଉତ୍ତରଦାୟିତ୍ୱ ନେଉନାହାନ୍ତି କି ତାଙ୍କର ଇସ୍ତଫା ଦେଉନାହାନ୍ତି, ଅନ୍ୟପକ୍ଷରେ ଛାତ୍ରମାନଙ୍କୁ ସେ ଆତଙ୍କବାଦୀ କହି ଏଭଳି କଟାକ୍ଷ କରିଚାଲିଛନ୍ତି, ସେଠି ଭାରତବର୍ଷରେ ଆଜି ଓଡ଼ିଶା ବଦନାମ ହେବାରେ ଲାଗିଛି। ସେଇଥିପାଇଁ ଓଡ଼ିଶାର ସୁନାମ ନୁହେଁ, ଓଡ଼ିଶାର ଦୁର୍ନାମ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯଦି ସେ ଇସ୍ତଫା ଦେଉନାହାନ୍ତି।
ଦେଖିବା, ଅନେକ ଷ୍ଟେଟ୍ର ସେ ପ୍ରଭାରୀ ରହିଛନ୍ତି, ଦାୟିତ୍ୱ ନେଉଛନ୍ତି। ନିର୍ବାଚନ ଯେଉଁଠି ଗୋଟିଏ ଚାଳନା ହେଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି ଏବଂ ସେ ରାଜ୍ୟକୁ ଅକ୍ତିଆର କରୁଛନ୍ତି। ତେବେ ଶିକ୍ଷା ଭଳି ଗୋଟେ ବଡ଼ ବିଭାଗର ଗୁରୁ ଦାୟିତ୍ୱ କାହିଁକି ଲିଭେଇ ପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ମଣିଷ ନିଜେ ନିଜର ନୈତିକ ଦାୟିତ୍ୱ କ'ଣ ବୁଝେ ନାହିଁ, କ୍ଷମତା ଆସିପାରେ ଯାଇପାରେ, କିନ୍ତୁ ନୈତିକ ଦାୟିତ୍ୱ ତାହା ପୁଣି ଶିକ୍ଷା କ୍ଷେତ୍ରରେ। ତେଣୁ ଯେଉଁ ଶିକ୍ଷା ଭବିଷ୍ୟତ ପିଢ଼ିକି ଗଠନ କରୁଛି, ଯଦି ସେ ଶିକ୍ଷା କ୍ଷେତ୍ରର ଯିଏ ନେତା ବା ଶିକ୍ଷା କ୍ଷେତ୍ରରେ ଯିଏ ଅସଲ କେନ୍ଦ୍ରୀୟ ଭୂମିକା ନେଇଛନ୍ତି, ଯଦି ସିଏ ତାଙ୍କର ନୈତିକତା ହରାନ୍ତି, ତାହେଲେ ଛାତ୍ରମାନଙ୍କ ନୈତିକତା କେଉଁଠି ରହିବ? ସେଇଥିପାଇଁ ସିଏ ବହୁତ ଜାଗାରେ ଇଲେକ୍ସନ୍ ଜିତେଇ ପାରନ୍ତି, ଜିତି ପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ନୈତିକ ଦାୟିତ୍ୱ ଶିକ୍ଷା କ୍ଷେତ୍ରରେ ସିଏ ନ ନେବେ, ସେ ପର୍ଯ୍ୟନ୍ତ ତାଙ୍କର ନୈତିକ ଅଧପତନ ହେଇଛି ସ୍ୱୀକାର କରିବାକୁ ପଡ଼ିବ ଏବଂ ଏ ନୈତିକ ଅଧପତନ ତାଙ୍କୁ କ୍ଷମତାରୁ ବି ତଳତଳାନ୍ତ କରିଦେବ, ଏଥିରେ ସନ୍ଦେହ ନାହିଁ।
ବାସଭବନକୁ ଆପଣ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ ଆପଣଙ୍କୁ ଅଧା ବାଟରୁ ଉଠାଉଛି। ଏଥରକ କିଛି ବଡ଼ ଧରଣର ହେବ କି?
ଦେଖନ୍ତୁ, ପ୍ରଥମେ ତ ଏଥରକ ଆମେ ଅନଶନ କରିବୁ ଏବଂ ଅନଶନ କରିବା ସହିତ ଏଇ ଯେଉଁ ସତ୍ୟାଗ୍ରହ, ଇଏ ସତ୍ୟାଗ୍ରହ ଉପରେ ଆମେ ଛାତ୍ର ମହିଳା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ବୁଦ୍ଧିଜୀବୀ, ଇଭେନ୍ ରାଜନୈତିକ ବ୍ୟକ୍ତି ଯେଉଁମାନେ ଇଏ ସହିତ ସହମତ ଆମର ମତାମତ ସହିତ, ସମସ୍ତଙ୍କୁ ଇନଭାଇଟ୍ କରିବୁ। ଅତି କମରେ ଗୋଟିଏ ଦିନ ପାଇଁ ଦିନିକିଆ ଅନଶନରେ ଯୋଗ ଦିଅନ୍ତୁ। ତାହେଲେ ଅତି କମରେ ଆମେ ଦିନିକିଆ ଅନଶନରେ ଯୋଗ ଦେବୁ ଏଇଥିପାଇଁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ ଯୋଗ ଦେବା ପାଇଁ, କାହିଁକି ଓଡ଼ିଶାର ସୁନାମ ବଢ଼ିବ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତି ଏବଂ ତାଙ୍କର ବି ସୁନାମ ହେବ ଯଦି ନୈତିକ ଦାୟିତ୍ୱ ସିଏ ନ ନିଅନ୍ତି। ଆଉ ଯଦି ସିଏ ନ ନିଅନ୍ତି, ଇସ୍ତଫା ନ ଦିଅନ୍ତି, ନୈତିକ ଦାୟିତ୍ୱ ନ ନିଅନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କୁ ସେ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ। ତାହେଲେ କ'ଣ ହେବ ନା ଅତି କମରେ ଓଡ଼ିଶାର ବିଜେପି ପାର୍ଟିର ଏବଂ ସରକାରଙ୍କର ନୈତିକ ଦାୟିତ୍ୱ ନେଲେ ହିଁ ତାଙ୍କର ସୁନାମ ବଢ଼ିବ, ନଚେତ ଦୁର୍ନାମ ହେବ ଏବଂ ସେ ନିଶ୍ଚିତ ଭାବରେ ତଳିତଳାନ୍ତ ହେଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।